ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ଆପଣମାନେ ଦେଖି ସାରିଛନ୍ ବର୍ଷାରାଣୀ ଭୂୟାଙ୍କର ଇଣ୍ଟରଭ୍ୟୁ, ଆଉ ବି ବିଭିନ୍ନ ଇଣ୍ଟରଭ୍ୟୁ ମାନେ ଆପଣମାନେ ଦେଖି ସାରିଛନ୍। ଆଜି ଚାଲୁନ୍ ଯିମା ଇଚ୍ଛାପାଲି ଗାଁରେ ଆଉ ଜଣେ ଆଜ୍ଞା ଅଛନ୍, ଯିଏକି ସଞ୍ଚାର ବାଦଗାନ, ଆଉ ସେ ବିଷୟରେ ବିଭିନ୍ନ କଥା ଜାଣମା। ସଞ୍ଚାର କାଣା କେନ୍ତା କେନ୍ତା ମୁଇଁ ବି ହେତେ ନାଇଁ ଜାଣି, କିନ୍ତୁ ମୁଇଁ ଭେଟିଥିଲି ନଗାଁ ମନ୍ଦିର ପ୍ରତିଷ୍ଠାରେ। ଆପଣମାନେ ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ଲାଗିଥିଲି, ଆପଣମାନେ ଦେଖିଥିବେ ବି। ତ ଚାଲୁନ୍ ଯିମା ଆଉ ସେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ସେ ବିଷୟରେ ଅନେକ କଥା ଜାଣମା। ତ ଏଇଟା ମୁଇଁ ପହଞ୍ଚି ଆସିଛେଁ ଇଚ୍ଛାପାଲି ଗାଁ ନିକେ, ଆଉ ଆଜ୍ଞାଙ୍କର ସାଙ୍ଗେ ଏଇଟା ମୁଇଁ ଭେଟ ପଡ଼ିଲିନ। ଚାଲୁନ୍ ତାହେଲେ ଏ ବିଷୟରେ ଟିକେ ଆଜ୍ଞାକୁ ପଚରାମା କେନ୍ତା କେନ୍ତା କାଣା କାଣା ଯେ। ତ ଆମର ଚ୍ୟାନେଲ୍କେ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ।
ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ପହଲା ଦେଇଦେବେ।
ମୋର୍ ନାଁ ଗୋପେଶ ବେହେରା, ଗାଁ ହଉଛେ ଇଛାପାଲି, ଥାନା ହଉଛେ ସହେଲା ଆଉ ଜିଲ୍ଲା ହଉଛେ ବରଗଡ଼। ଆଉ ମୁଇଁ ଜଣେ ସଞ୍ଚାର ବାୟକ ଏ।
ଆଜ୍ଞା।
ଆଉ ସଞ୍ଚାର କଲାରେ ଯାଏସି। ତାର୍ ପରେ ଆମର୍ ଇଛାପାଲିରେ ମା ମହେଶ୍ୱରୀ କୀର୍ତ୍ତନ ମଣ୍ଡଳୀଟେ ଅଛି, ସେଟା ବି ମୁଇଁ ଯେନ୍ଟା ହେଇଛେ ମୋର୍ ହିସାବେ ଶିଖେଇଛେଁ ତାହାକୁ। ବର୍ଷାରାଣୀ ଭୋଇ ବୋଲିକରି ଯେନ୍ କୀର୍ତ୍ତନ ଗାୟିକା ଅଛେ, ତାହାକେ ମୁଇଁ ଝି କରିକରି ରଖା ହେଇଛେ। ଆଉ ଯେନ୍ଟା ମୋର୍ ବଡ଼୍ ପୁଅ ସଞ୍ଜୟ ବେହେରା, ସେ ମଧ୍ୟ କୀର୍ତ୍ତନରେ ବଜଉଛେ ଇହାଦେ। ଆଉ ମୁଇଁ ବି ଯଦି ସଞ୍ଚାର ପ୍ରୋଗ୍ରାମ୍ ନାଇନ ବୋଲେ କୀର୍ତ୍ତନରେ ବଜେଇ ଯାଏସି ମୁଇଁ ବି। ସାନ ବାବୁ ଯେନ୍ଟା ବିଜୟ ବେହେରା ବୋଲିକରି ଅଛେ, ସେ ଠିକଡ଼ିରେ ଯୋଗଦାନ ଦଉଛେ। ବୋଇଲେ ଆଦେ ସଞ୍ଚାରଟା ମେନ୍ ଆଉ ସଞ୍ଚାର ମୋର୍ ପ୍ରଥମ ଏ।
ଏଇ ସଞ୍ଚାର ବେଲେ କାଣା ଆଜ୍ଞା ଏଇଟା?
ଦେଖୁନ୍, ଇଥିର୍ ତିନିଟା ନାଁ ଅଛି।
ଆଜ୍ଞା।
ଗାହକ ବାହକ ବୋଲସନ୍, ସଞ୍ଚାର ବୋଲସନ୍ ଆଉ ବାହାକ ବୋଲସନ୍।
ହୁଁ। ଆଜ୍ଞା।
ଯେ ଇଟା ତ ଆଗ ଛୁଆ ପିଲାନୁ ସମସ୍ତେ ଜାଣୁଥିଲେ ବାହାକ ବୋଇଲେ, ଓ ସଞ୍ଚାରଟା ଆମର୍ ସାହିତ୍ୟିକ।
ହୁଁ ହୁଁ। ହୁଁ। ବେଲେ ଯେନ୍ ଗାହକ ବାହକ ଯେନ୍ ବୋଲସନ୍ ହେଟା ସଞ୍ଚାର ତାମାନେ।
ହଁ, ହେଟା ସଞ୍ଚାର।
ଆଚ୍ଛା, ବେଲେ ଆମେ ଗାହକ ବାହକ ବେଲେ ଜାନୁଛୁ।
ହଁ, ଗାହକ ବାହକଟା ହେଟା ତିନିଟା ନାଁ ବୋଇଲେ ପରେ।
ଆଜ୍ଞା। ହଁ, ବେଲେ ସଞ୍ଚାର ବେଲେ ବି ଅଲଗା କାଣା ହେଇଥିବା ବୋଲି ଗୋଟେ ମନ ଭିତରେ ଧାରଣଟେ।
ହଁ, ନାଇଁ, ସଞ୍ଚାର ଗାହକ ବାହକ ଏକା।
ଆଜ୍ଞା।
କିନ୍ତୁ ଇହାଦେ ତ ଟିକେ ଲୋକର ଆଗ୍ରହ କମିଗଲାନ, ଇ ଜିନିଷଟା ଲୁପ୍ତ ହେବାର୍କେ ଯାଉଛେ। ନହେଲେ ତ ସଞ୍ଚାର କଲାଟା ଏକ ନମ୍ବର କଲା, ପ୍ରଥମ ନମ୍ବର ସିଟ୍ ପାଇଛେ ସଞ୍ଚାର କଲାଟା।
ଆଜ୍ଞା। ଆଜ୍ଞା।
କାଁ କରି ଇତାନୁ କଲା ନାନ ଆଜ୍ଞା, ଇଥି ଆମର ଚାରିଟା ଜିନିଷ ଲାଗୁଛେ।
ହଁ।
ନିଜେ ଗାଏମୁ, ବଜାମୁ, ନାଚମୁ ଆଉ ପ୍ରବଚକ କଲା ବାଗିର୍ ଆମେ ବୁଝାମୁ ବି ଲୋକକୁ।
ଆଜ୍ଞା, ବେଲେ ଇଟା କେନ୍ ଟପିକ୍ ଉପରେ ଏଇଟା କରାହେସି କାଣା?
ଇଟା ଅନେକ ବେଦ ପୁରାଣ ନୁ ଯାଏସି, ଗ୍ରନ୍ଥମାନେ ଯେନ୍ ଅଛେ ଯାଏସି,
ଆଜ୍ଞା। ହୁଁ, ପୌରାଣିକ ଗ୍ରନ୍ଥ ମାନେ ଯେନ୍ ଅଛି।
ପୌରାଣିକ ସବୁ ପୌରାଣିକର ଯାଏସି।
ଆଜ୍ଞା।
ଆଉ କେନ୍ ବିଷୟବସ୍ତୁ ନେଇକରି ଯାଏସୁଁ, ଯେନ୍ତା ହେଲା ଆମର୍ ଗୋପଲୀଲା ହେଲା କି ଆମର୍ ରାମାୟଣ ହେଲା, ମହାଭାରତ ହେଲା, ଏ ସବୁ ହିସାବେ ଯାଏସି ଏଇଟା।
ହଁ। ହୁଁ। ଆଜ୍ଞା, ସଞ୍ଚାର ପଦେ ଶୁଣାବି କେନ୍ତା କାଣା ଯେ କିଛି।
ହଁ, ସଂସାରର ଯେନ୍ଟା ଅନେକ ଶ୍ଲୋକ, ହଜାର ହଜାର ଶ୍ଲୋକ ଲାଗ୍ସି ଏଇଠି ଆଜ୍ଞା।
ଆଜ୍ଞା।
ସେ ଶ୍ଲୋକକେ ଆମେ କହେମୁ, ତାର୍ ପରେ ବୁଝାମୁ।
ହୁଁ। ହୁଁ, ଶ୍ଲୋକ ତାମାନେ ଗାଇ ଦେସନ୍ ପହେଲା ଆଉ ତାରପରେ ତାର ବୁଝାସନ୍ ସେଟା ମାନେ ନାଇଁ କି ଆଜ୍ଞା?
ହଁ ହଁ ହଁ, ଯେନ୍ତା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା। ଆଜ୍ଞା।
ଏତ୍କି ବାକି ଲୋକ କହି ଦଉଛନ୍ କେନ, ଆମର୍ କୀର୍ତ୍ତନ ମାନେ ବି ବାହାରିଛନ୍, ଖାଲି ଏଟାକେ ପଢ଼ି ଦଉଛନ୍।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର୍ ସଞ୍ଚାରଥି କାଣା ହେସି, ଏଟାକେ ଭାବାର୍ଥ କର୍ମୁ ବି।
ଭାବାର୍ଥ କର୍ମ।
ତାର୍ ପରେ କେତନି ଜିନିଷ୍ ଦେଖବାର୍କେ ପଡୁଛେ ଆମକୁ, ଅମରକୋଷ ଅଭିଧାନ ଦେଖବାର୍କେ ପଡୁଛେ।
ଆଜ୍ଞା। ଆଜ୍ଞା।
ବୋଲେ ଗୁଟେ ଜିନିଷଟା ଯେନ୍ତା କି ରମ୍ଭା ରାମ୍ଭା, ରମ୍ଭାଟା ହେଲା କଦଳୀ, ରାମ୍ଭାଟା ହେଲା ସ୍ତ୍ରୀ।
ସମାନ ସମାନ ଭଲିଆ ଲାଗୁଛି। ଆଜ୍ଞା। ଆଜ୍ଞା।
ଏନ୍ତା ଆମେ ଭାଷାର ଅନେକ ଜିନିଷ୍ ବାହାର କରସୁଁ ଓ ସବୁ ଜିନିଷ୍ ବୁଝା ସମଝା କରବାର୍କେ ପଡ଼୍ସି।
ହୁଁ। ଆଜ୍ଞା। ବେଲେ ଏଇ ଜିନିଷଟା ଯେନ୍ ଶିଖିଛନ୍ ସଞ୍ଚାରଟା, ଆପଣ କେତେ ବର୍ଷ ହେଲାନ ଷ୍ଟାର୍ଟ କରିଛନ୍?
ମୁଇଁ ତ ଚାର୍ ପଢ଼ୁଥିଲି ଆଉ ସେତ୍କି ଦିନ ବାହାରିଲି ନ କଲାକେ।
ଚତୁର୍ଥ ଶ୍ରେଣୀରୁ ଆପଣ?
ହଁ, ମୁଇଁ ଅନେକ ଜିନିଷ୍ କରିସାରିଛେଁ ଆଜ୍ଞା।
ଆଜ୍ଞା, ବେଲେ କିଏ ଶିଖେଇଛନ୍ କି କେନ୍ତା ଗୁରୁ କିଏ ଅଛନ୍ କି କାଣା?
ଏଇଟା ପ୍ରଥମ ନମ୍ବର ସଞ୍ଚାର ବାୟକ ଥିଲେ ମୋର୍ ବାପା।
ଆଜ୍ଞା।
ମୁଇଁ ଯେତେବେଲେ 4-5 ପଢ଼ିଲି, ମୋର୍ ବାପାଟା ଖରାପ ହେଇଗଲେ।
ଓହୋ।
ତାରପରେ ମୋର୍ କାକା ବାୟକ ବାହାରିଲେ।
ଆଜ୍ଞା।
ସେ ମୋର୍ କାକା ନୁ ସବୁ ଶିଖି ପାରିଛେଁ।
ହୁଁ।
ଆମର୍ ଘରେ ଏଇଟା 3 ପିଢ଼ି 4 ପିଢ଼ି ହେଲାନ ଆଜ୍ଞା ଏ କଲାଟା।
ହଁ। ହଁ।
ବର୍ତ୍ତମାନ ଇହାଦେ ଉଦନ କୀର୍ତ୍ତନ ବି ଯେନ୍ ଚାଲିଛେ, ଆମର୍ ଘରର ବଡ଼ ଭାଗି ଅଛୁଁ, ଗୋଟେ ଫ୍ୟାମିଲି ପୁରା।
ଆଜ୍ଞା। ଆଜ୍ଞା।
ହଁ, କଳାକାର ତ ଆପଣ ବି ତ ଛୁଆ ପିଲାକୁ ଶିଖାବେ ହିଁ, ଆଉ ଛୁଆମାନେ ବାହାରିବେ ହିଁ କଳାକାର କରି।
ହଁ ହଁ, ବିଲକୁଲ ବିଲକୁଲ। ତାରପରେ ଇ କଲାଟା ମୁଇଁ ଅନେକ ଜିନିଷ୍ ପହେଲା ବଜେଇଛେଁ, ହେ କୀର୍ତ୍ତନରେ ବି ବଜେଇଛେଁ, ତବଲା ବି ବଜେଇଛେଁ, ନାଲ ବଜେଇଛେଁ।
ଆଜ୍ଞା। ନାଲ ବେଲେ କାଣା ସେଟା?
ହେଟା ଗୁଟେ ନାଟେ ଲାଗ୍ସି ଆଜ୍ଞା, ନାଟର ସାମାନ ବି ବଜେଇଛେଁ, ଆମର୍ କୀର୍ତ୍ତନରେ ବି ବଜେଇଛେଁ, ପାଲାରେ ବି ବଜେଇଛେଁ, ଆଉ ଇହାଦେ ସଞ୍ଚାରରେ।
ଆଜ୍ଞା। ହଁ, ପାଲା ବି କରି କୁରା ଯାଉଥିଲେ।
ହଁ, ପାଲାରେ ବି ବଜେଇଛେଁ ଆଗରୁ।
ଆଚ୍ଛା, ସବୁ ଅଲରାଉଣ୍ଡର ବନୁ ନା କେ?
ହଁ, ଟୋଟାଲି ହଁ, ସବୁ ଜିନିଷ୍।
ଆଜ୍ଞା। ହଁ,
ତ ସଞ୍ଚାର କଲାଟା କେତନି ଭଲ୍ ଏ। ଇହାଦେ ତ ଆମର୍ ଆଜକାଲ୍ ଯେନ୍ ଅଛନ୍ ଛୁଆମାନେ ସେ ବୁଝି ନି ପାରବାର୍ ତେଲ୍।
ବୁଝି ନା ପାରବା। ହଁ।
ଜମାନା ଅଲଗା ହେଇଗଲାନ। ଇହାଦେ କେନ୍ ଡଣ୍ କୀର୍ତ୍ତନ, କେନ୍ ରଙ୍ଗୀନ କୀର୍ତ୍ତନ ଦେଖୁଛନ୍ ତ ଆଜ୍ଞା?
ହୁଁ ହୁଁ
ଇହାଦେ କୀର୍ତ୍ତନ ମାନେ ବାହାରୁଛେ ଯେ କେନ୍ତା କୀର୍ତ୍ତନ କରୁଛନ୍ ଯେ ଆଜ୍ଞା, ସତେ ମହାଭାରତ ଚାଲିଛେ, ମୁଡ୍ ଫଟାଫୁଟି ହେଇଯାଉଛନ୍।
ହୁଁ ହଁ ହଁ, ମୁଇଁ ଏବେ ୟୁଟ୍ୟୁବରେ ଦେଖିଥିଲି ଗୋଟେ ଜଣଙ୍କର ମୁଡ ଫଟା ହେଇଥିଲା। ହଁ, ଫଟେଇ ଦେଇଥିଲେ।
ହଁ ଏ ଆଜ୍ଞା, ସେଟା ହଁ, ସେଟା ଘଟଣା ଗୁଟେ କଥା ଆଜ୍ଞା।
କାଣା ଆକ୍ଚୁଆଲି କାଣା ଘଟଣା ହଉଥିବା ହେଟା?
ଆଗ ଯେନ୍ କୀର୍ତ୍ତନଟା ଥିଲା,
ହଁ।
ଆମର୍ ଆଜକାଲିର୍ କିହେ କୀର୍ତ୍ତନ୍ୟଟା କାଣା ଏନେ ବୁଝବାର୍ ତେଲ୍ ଆଉ କୀର୍ତ୍ତନଟା କରୁଛନ୍।
ଆଜ୍ଞା। ଆଜ୍ଞା।
ଭଗବାନଙ୍କର କୀର୍ତ୍ତି,
ହୁଁ।
ଭଗବାନଙ୍କର କୀର୍ତ୍ତି ଯିଏ କଲା ସେଟା କୀର୍ତ୍ତନ ଆଜ୍ଞା।
ଆଜ୍ଞା।
ଆଉ ଆଜକାଲ ତ ଅନେକ ସମ୍ବଲପୁରୀ ଗାଉଛନ୍, ଆଉ ଯେନ୍ ରଙ୍ଗୀନ କୀର୍ତ୍ତନ ମାନେ ଅଛେ, ଇମାନେ ହଉଛନ୍ ଫ୍ୟାମିଲି ନୁ ଧରିକରି ଇ ତାଙ୍କର ଗାଲି ଗୁଜବେ ଆଜ୍ଞା।
ହୁଁ ହୁଁ ହୁଁ। ହଁ ହଁ ହଁ।
ଆମେ ଗୁଟେ ବାଦ କରସୁଁ, ତାର ଗୁଟେ ସୀମା ଥିସି।
ହୁଁ ହୁଁ ହୁଁ
ଆଉ ଆଜକାଲ ଯେନ୍ କୀର୍ତ୍ତନ କରୁଛନ୍, ଯେନ୍ ଲଢୁଛନ୍, ଇମାନେ ଟିକେ ସୀମା ବାହାରେ କରିଦଉଛନ୍।
ହୁଁ। ଏଟା ମଜା ମଜଲିସ୍ ଲାଗି କରି ଦଉଛନ୍ କି କେନ୍ତା ହେଟା?
ନାଇଁ, ସେଟା ମଜା ମଜଲିସ୍ ଲାଗି ଅଲଗା ଟିକେ ଲଢ଼ବାର୍ ହେସି ଆଜ୍ଞା।
ଆଜ୍ଞା।
ଏଇଟା ଗୁଟେ ସୀମାଟେ ଥିସି।
ହଁ।
ଆଉ ଇମାନେ ଏଇଟା ରଙ୍ଗୀନ କୀର୍ତ୍ତନ ଯେତ୍କି ଅଛନ୍ ଇହାଦେ କରୁଛନ୍, ସେମାନେ ଏତ୍କି ଲଡ଼ା ଭିଡ଼ା ହଉଛନ୍ ଯେ ଆଜ୍ଞା, ସେ ତାକର୍ ଅତି ହେଇଯାଉଛେ ମାର୍ ଧର।
ଆଜ୍ଞା। ହୁଁ ହୁଁ ହୁଁ। ତାମାନେ ସୀମା ମଧ୍ୟରେ ରହିବାର କଥା।
ହଁ, ସୀମା ମଧ୍ୟରେ।
ଆଜ୍ଞା।
ତାରପରେ ଆଜ୍ଞା ଇହାଦେ ଅନେକ ଉଦଣ୍ଡ କୀର୍ତ୍ତନ ବି ବାହାରିଲାନ।
ହୁଁ
କୀର୍ତ୍ତନଟା ହଉଛେ ଭକ୍ତି ଭରା କୀର୍ତ୍ତନଟା, ପ୍ରେମ କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତି କରବାରଟା, ଭଗବାନଙ୍କୁ ଭକ୍ତି କରବାରଟା ଆଜ୍ଞା।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ବୋଇଲେ ସେ ଜିନିଷ ମାନେ ତ ଇହାଦେ କୀର୍ତ୍ତନରେ ନେନ। କିଏ ଅକବାର ସମ୍ବଲପୁରୀ ବି ଗେଇ ଦଉଛେ, କିଏ ଯେ ଅକବାର ସେ ମାର ଧର ହିସାବେ ସେ ଲଢୁଛନ୍।
ଆଜ୍ଞା। ହୁଁ।
ଏନ୍ତା ପ୍ରେମ କୀର୍ତ୍ତନ ଯେନ୍ଟା ସେଟା ଅଲଗା ହେସି ଆଜ୍ଞା।
ଆଜ୍ଞା। ହେଲେ ଆପଣ ଯେନ୍ ସଞ୍ଚାର ଯେନ୍ କେ ତାମାନେ କେତେ ବର୍ଷ ବାହାର ଆଡ଼କେ ଗଲେନ? ପହେଲା କେନ୍କେ କରି ଯାଇଥିଲେ?
ପହେଲା ତ ଆଜ୍ଞା ମୋର୍ ଜୀବନରେ ତ ମୁଇଁ କେତେ ସଂସାର ନାଚି ଯାଇଛେଁ, ମୁଇଁ ତ ନେଇ ଜାନବାର୍।
ଆଜ୍ଞା।
ଆଉ ପ୍ରଥମ ନମ୍ବରଟା ବି ମୁଇଁ ନେଇ ସୁର କରବାର୍, ହେତ୍କି ମୋର୍ ରନିଂ ଏ ସଂସାରରେ।
ହୁଁ। ଆଜ୍ଞା।
ତାର୍ ପରେ ମୁଇଁ କେତନି ଜାଗା, ମୁଇଁ ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପକେ ବି ଗଲିନ, ଦିଲ୍ଲୀ ରାଷ୍ଟ୍ରପତି ଭବନକେ ବି ଗଲିନ।
ହୁଁ। ଆଜ୍ଞା, ହେତ୍କି ଦୂର ତ ଯାଇ ସାରିଲେନ।
ହଁ, ଆଉ ରାଜ୍ୟ ବାହାର ବୋଇଲେ ଛତିଶଗଡ଼ କାହିଁ ଚାପା, କୋରବା, ରାୟଗଡ଼, ଇଆଡ଼େ କାହିଁ କଳାହାଣ୍ଡି, କାହିଁ ବୌଦ୍ଧ, ଇଆଡ଼େ କାହିଁ ତୁମର ହେଟା କହିଲି ଦିଲ୍ଲୀ, ଏନ୍ତା ସବୁ ଆଡ଼କେ
ହୁଁ। ଆଜ୍ଞା, ତାମାନେ ଆମର ଭାରତର ଅନେକ ଜାଗା ବୁଲିଛନ୍ ନା କେ?
ଅନେକ ଜାଗା ଆଜ୍ଞା। ହଁ ହଁ
ଆଜ୍ଞା ଆଜ୍ଞା। ବେଲେ ଏଇଟା ଆଉ ବିଭିନ୍ନ ଜାଗାରେ ଆପଣ ସମ୍ମାନିତ ବି ହଉଥିବେ।
ହଁ, ଅଛି ଆଜ୍ଞା।
ଆଜ୍ଞା।
ସାର୍ଟିଫିକେଟ୍ ମାନେ ଅଛେ, ମାନପତ୍ର ମାନେ ଅଛେ, ଅନେକ ସମ୍ମାନିତ ଜିନିଷ ମାନେ ଅଛେ କେତନି ଆଜ୍ଞା।
ହୁଁ ହୁଁ। ଆଜ୍ଞା। ତ ଯେନ୍ ଜାଗା ନିକି ଯାଏସନ୍ ସେନ କେନ୍ତା ସମ୍ମାନ ମିଲସି କାଣା?
ଦେଖୁନ୍, କଲାଟା ଗୁଟେ ଏନ୍ତା ଜିନିଷ୍ ଏ ଆଜ୍ଞା, କେତନି କେତନି ସମ୍ମାନ ଅଛେ କଲାର ଆଜ୍ଞା।
ଆଜ୍ଞା।
କଲାଟା ଏନ୍ତା ଜିନିଷ୍ ଏ, କଲାକେ କିଏ ଘିନି ନାଇଁ ପାରୁ, କଲାକେ କିଏ ଚୁରେଇ କରି ନେଇ ନାଇଁ ପାରନ୍।
ଆଜ୍ଞା। ହୁଁ।
ଆଉ କଲା ଗୁଟେ ଏନ୍ତା ଜିନିଷଟିଏ ଯେ ଆମେ ଲୋକର ମନ ଆନନ୍ଦ କରୁଛୁଁ ଆଜ୍ଞା।
ଆଜ୍ଞା।
କଳାକାର ମାନେ ଯେତ୍କି ଅଛୁଁ, ଆଉ ଭଲ୍ ସମ୍ମାନ ବି ଦଉଛନ୍। ଗାଁ ଗାଁ ଯାଉଛୁଁ, କେତନି ସମ୍ମାନ ଦଉଛନ୍, କେତନି ଭଲ୍ କରି ରଖୁଛନ୍ ଆଜ୍ଞା।
ଆଜ୍ଞା। ହୁଁ।
ଫେର୍ ଅଇନ୍ ସମ୍ମାନ ସହିତରେ ବିଦାୟ ବି ଦଉଛନ୍।
ବେଲେ ଆପଣଙ୍କର ସାଙ୍ଗେ ଫେର୍ କେତେ ଲୋକ ଯାଏସନ୍ କି କେନ୍ତା?
ହଁ, ଆମେ ତିନି ଜଣ ହେସୁଁ ଆଜ୍ଞା ସଂସାରରେ।
ତିନି ଜଣ।
ହଁ।
ବେଲେ ବାକି ଲୋକ କାଣା ଗିନି ଗୁନା ବଜାସନ୍?
ହଁ, ସେମାନେ ଗୁଟେ ତାଲ ବୋଲସନ୍।
ହୁଁ।
ଆମେ ଯେନ୍ତା ମଞ୍ଜୁରା ବୋଲୁଛୁଁ କୀର୍ତ୍ତନରେ, ଆମର୍ ସଂସାରରେ ତାଲ ବୋଲିକରି କୁହାଯାଏସି।
ଆଜ୍ଞା। ତାହେଲେ ବେଲେ ସେ ବଡ଼ ବଡ଼ ଗିନି କେ?
ହଁ, ସେ ଝାଞ୍ଜ ବାଗିରଟା।
ଓ, ଝାଞ୍ଜ।
ହଁ, ଝାଞ୍ଜ ବାଗିରଟା ସେମାନେ ଦୁଇ ଜଣ ବଜାସନ୍ ଆଉ ସେମାନେ ହଉଛନ୍ ଗାହକ।
ଆଚ୍ଛା। ହଁ। ହୁଁ।
ସେଥିର୍ ଲାଗି ଗାହକ ଯୁଡ଼େ ଆଉ ବାହାକଟେ, ସେଥିର୍ ଲାଗି ଗାହକ ବାହାକ ବି ଇଟାକେ କହେସନ୍।
ହଁ। ଓହୋ, ହଁ।
ସଞ୍ଚାର ବି ବୋଲସନ୍, ଗାହକ ବାହକ ବି ବୋଲସନ୍, ଅକବାର ବାହକ ବି ବୋଲସନ୍ ଆଜ୍ଞା।
ହଁ।
ହେଲେ
ଆଉ ଗୁଡ଼େ ସେ କାଣା ବାନ୍ଧିଥିସନ୍ କି?
ହେଟା ଚାପ୍ ବୋଲିକରି କହେସୁଁ ଆମେ।
ଚାପ ସେ ଝୁମ୍ ଝୁମ୍ କରୁଥିସି।
ଆଉ ନୌକା ଲୋକ ତ ଘୁଙ୍ଗୁରୁ ବୋଲିକରି କହେସନ୍, ଘୁଙ୍ଗୁରୁ ବୋଲସନ୍ ଏଟା, ନହେଲେ ତାର୍ ନାଁ ଚାପ୍ ବୋଲିକରି ଆମେ କହେସୁଁ ସେଟା।
ଘୁଙ୍ଗୁରୁ ବସ। ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ଆଉ ତାର୍ ନାଁଟା ଚାପ୍ ବି ହେ, ସେଟା ବି ବାନ୍ଧବାର୍କେ ପଡ଼୍ସି।
ହଁ।
ହେଟା କହିଲି ଯେ ଆଜ୍ଞା ଅନେକ ଜିନିଷ୍ ଇଥି ଲାଗି ଯେ ଶ୍ରେଷ୍ଠ କଲା ଏଇଟା।
ଆଜ୍ଞା।
ଆମର ସରକାର ବି ଶ୍ରେଷ୍ଠ କଲାରେ ସଞ୍ଚାରକେ ପହିଲା ରଖିଛନ୍, ପଛେ ଯାଇକିରି ଅଲଗା କଲା ଏ।
ଆଜ୍ଞା। ହୁଁ।
କିନ୍ତୁ ଆଜକାଲିର ପିଲାମାନେ ଟିକେ ନେଇ ବୁଝବାର୍ ଏଟାକେ।
ହୁଁ।
ଆଉ ତଥାପି କେତେ ଚଲୁଛି ଇହାଦେ ସଞ୍ଚାର ତ ଯାତ୍ରା ମାନଙ୍କୁ ବି ହଉଛେ ଆଜ୍ଞା, 3ରେ 4ରେ ତେନ୍ତା ନଉଛନ୍ ଗାଁ ମାନେ।
ଆଜ୍ଞା।
ଆଉ ଭଲ୍ କରି ସେନ ଆମେ ଯାହା ଶିଖିଛୁ କଲା ଦେଖେଇକରି ଆସୁଛୁ। ଆଜ୍ଞା ମାନେ ବହୁତ ସମ୍ମାନ ବି ଦଉଛନ୍ କଲାର।
ଆଉ ଯେନ୍ ବରଗଡ଼ ଧନୁଯାତ୍ରା ବିଭିନ୍ନ ଜାଗା ହେନ୍ତାନୁ ବି ହଉଥିବା ନା ଏଇଟା?
ଆଜ୍ଞା, ଧନୁଯାତ୍ରାରେ ଶ୍ରେଷ୍ଠ ସଞ୍ଚାର କଲା ଆଜ୍ଞା।
ଆଜ୍ଞା।
ଯେତେବେଲେ ହେତୁ ପେପରରେ ବି ଦେଶୀ ଟିକେ ଦେଖିବେ, ସଞ୍ଚାର କଲାରୁ ଧନୁଯାତ୍ରା ବୋଲିକରି ଲେଖା ହେସି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେ ଆମେ ତ ନେଇ ଜାନି, ଆମର୍ ବାପ ଅଜା ମାନେ କହୁଥିଲେ ଯେ ଆଗ ପରେ ଝରା ଏବଂ ଭାଟ ଡୁମାଲ ଏନ୍ତା ବାୟକ ମାନେ ଥିଲେ, ଯେ ସେମାନେ ବରଗଡ଼କେ ଯାଇକରି ପ୍ରଥମ ନମ୍ବର ପରେ ଇ ସଞ୍ଚାର କଲାନୁ ହେଇକରି ଧନୁଯାତ୍ରାଟା ଆରମ୍ଭ କରିଛନ୍, ଯେନ୍ଟା ଆମେ ଶୁନିଛୁଁ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
ସେଥିର୍ଲାଗି ସଞ୍ଚାର କଲାରୁ ହିଁ ଧନୁଯାତ୍ରା ବୋଲିକରି ଲେଖା ହେସି।
ଆଜ୍ଞା।
ହେଡ଼କି ବଡ଼ କଲା ଆଜ୍ଞା। ବରଗଡ଼ରେ ତ ବହୁତ ସମ୍ମାନ ପାଏସୁଁ ଆଜ୍ଞା ଆମେ।
ହୁଁ।
ଇ ସଞ୍ଚାର କଲାକେ କେତନି କେତେ ସ୍ଥାନ ଦେଇଛନ୍ ବରଗଡ଼ରୁ, ଆଉ ବହୁତ ସମ୍ମାନ ବି କରସନ୍, ଆଉ କେତନି ଭଲ୍ ସେନ ହେସି।
ଆଜ୍ଞା। ଆଉ ଏଇ ସଞ୍ଚାର କଲାକେ ଆଗକେ ବଢ଼ାବାର୍ ଲାଗି ଆମର ସରକାର ବି କିଛି ପଦକ୍ଷେପ ନଉଛନ୍ କି କେନ୍ତା କାଣା କହିବେ?
ହଁ, ନଉଛନ୍ ଆଜ୍ଞା, ନଉଛନ୍।
ଆଜ୍ଞା।
ହଁ, ଅନେକ ଯେନ୍ଟା ଆମର୍ 60 ବର୍ଷ ଲେଖା ହେଲାନ, ସମସ୍ତେ ଭତ୍ତା ପାଉଛନ୍ ଆଜ୍ଞା।
ଭତ୍ତା ବି ମିଲୁଛେ ସରକାରକୁ?
ଭତ୍ତା ସମସ୍ତେ ଆମର୍ ଯେତ୍କି 60 ବର୍ଷ ହେଲାନ, ଆମର ଗୁରୁ ବୁଢ଼ାମାନେ ଯେନ୍ ଅଛନ୍, ବାୟକମାନେ, ସଞ୍ଚାର ବାୟକମାନେ ସମସ୍ତେ ଭତ୍ତା ପାଇଲେନ ଆଜ୍ଞା।
ଆଜ୍ଞା।
ବହୁତ ସହଯୋଗ କରୁଛନ୍ ଆମର ସରକାରଟା।
ଯାହା ବି ହଉ, ସରକାର ଗୋଟେ ଏଇଟା ଭଲ ପଦକ୍ଷେପ ନେଇଛନ୍। ଯେନ୍ କଳାକାର ମାନେ ଅଛନ୍, ତାଙ୍କୁ ବି କିଛି ଆର୍ଥିକ ସହାୟତା ଦିଆଯାଉଛେ, ତାଙ୍କୁ ଉତ୍ସାହିତ କରାଯାଉଛେ। ଏଇଟା ଗୋଟେ ବହୁତ ଭଲ ଲାଗଲା ଆଜ୍ଞାଙ୍କର୍ନୁ ଶୁନିକରି।
ବିଲକୁଲ ବିଲକୁଲ ଆଜ୍ଞା, ବିଲକୁଲ।
ଆଉ ଏନ୍ତା ଦେବାର କଥା ବି, ତାଙ୍କୁ ଉତ୍ସାହ କରବା ଦ୍ୱାରା ଏଇ କଲାକେ ବଞ୍ଚେଇ କରି ବି ରଖୁଛନ୍ ସରକାର। ଆଉ କିଛି ଉତ୍ସାହ, କିଛି ସହଯୋଗ କରବାର ଦ୍ୱାରା ଲୋକ ବି ଆଗ୍ରହୀ ହଉଛନ୍। ଆଉ କାଣା କହିବେ ଇଥିର୍ ପଦେ କାଣା ଗାଇବେ ଟିକେ?
ନାଇଁ, ଇହାଦେ ତ କିଛି ନାଇଁ, ଏଟା ତ ଲୋକ ବି ଜାଣିଲେନ। ଆଉ ସେଟା କାଣା ହେସି, ସେ ଆମର୍ ଜିନିଷ୍ ଏନ୍ତା କଲା ଯେ ସେ ମୃଦଙ୍ଗଟା ଯଦି ବୋହିଥିମୁ ବେଲେ ସେ ଜିନିଷଟା ହେସି ବେଲେ।
ଆଜ୍ଞା। ଆଜ୍ଞା। ସେଟା ହେଲେ କି ସେ ଜିନିଷ ହେଇପାରସି ଆଜ୍ଞା। ସୋସ୍ ଟିକେ ନାଇଁ ହେଇପାରେ ନାଇଁ କି?
ହଁ, ନାଇଁ ହେଇପାରେ ଏଇ ଜିନିଷ୍।
ହଁ, ସେ ଜିନିଷ ହେଲା ନାଚି ନାଚି ଟିକେ ବଜାବେ ନାଇଁ କି?
ହଁ, ଟିକେ ହଁ, ଅନେକ ଜିନିଷ୍ ଅଛି ଏଇଥି।
ଆଜ୍ଞା। ଆଜ୍ଞା। ଆଉ ଆପଣ ତ ବହୁତ ଜାଗା ଯାଇଛନ୍, ଏନ୍ତା କେନ୍ ଜାଗାରେ କିଛି ନିଆରା ଅନୁଭୂତି ଅଛି ଆପଣଙ୍କର?
ଦେଖୁନ୍, ଇ କଲାଟା ପ୍ରାୟ ନିଆରା ଆଜ୍ଞା।
ଆଜ୍ଞା।
ଆମର୍ କଲାଟା ବଡ଼ କଲା। ତାର୍ ପରେ ଦେଖୁନ୍, ଇହାଦେ ଆଗ 7 ରାତ ତକ୍ ହଉଥିଲା ଗୁଟେ ଗୁଟେ ଗାଁନୁ,
ଆଜ୍ଞା।
7 ଦିନ 7 ରାତ ତକ୍ ହଉଥିଲା ଆଜ୍ଞା। ସେନ 7 ରାତ ରହିକରି ବି ଆମେ ସଞ୍ଚାର କରି କରି ହଉଥିଲୁ। ଇହାଦେ ଟିକେ ସେ ଜିନିଷଟା କମିଗଲାନ, 5 ରାତ 3 ରାତକେ ପଲେଇ ଆସିଲାନ।
ଆଜ୍ଞା।
ବୋଇଲେ ସେନୁ କାଣା ହେବେ, ସେନୁ ବି ହେନ୍ତା ହଜାର ହଜାର ଲୋକ ଆଜ୍ଞା ଆସିବେ। ତାର୍ ପରେ ବହୁତ ସମ୍ମାନ କରିବେ, ପଇସା ବି ପ୍ରାଇଜ୍ ଫ୍ରାଇଜ୍ ବି କେତନି ଦେବେ। ଆମକୁ ବି ବହୁତ ଉତ୍ସାହ ଲାଗ୍ସି ସେତେବେଲେ, ଆଉ ଭଲ୍ କରି ବୁଝବେ।
ହୁଁ।
ମା' ମାନେ ବି ଅନେକ ଗ୍ରନ୍ଥ, ଅନେକ ବେଦ ପୁରାଣ ବୁଝି ପାରବେ। ବୋଲେ ଏନ୍ତା ଭଲ୍ ଲାଗ୍ସି ସେନ।
ଆଜ୍ଞା। ବେଲେ ସଞ୍ଚାରରେ ବି କେନ୍ତା ଭିଡ଼ ଭୁଡ଼ା କେନ୍ତା ହେସନ୍, ଲୋକମାନଙ୍କର ଆଗ୍ରହ ଆପଣଙ୍କୁ କେନ୍ତା ଅନୁଭୂତି ହେସି, ଅନୁଭବ?
ସଞ୍ଚାରରେ ବି ଆଜ୍ଞା କେତନି ଲୋକ ଇହାଦେ ଯେନ୍ତା କୀର୍ତ୍ତନର ଜମାନା ହେଲାନ, କୀର୍ତ୍ତନ ଯେନ୍ତା ଲକ୍ଷ ଲକ୍ଷ ଲୋକ ହେଇଯାଉଛନ୍ ଆଜ୍ଞା, ଏନ୍ତା ସଞ୍ଚାରରେ ବି ଆଏ।
ଆଜ୍ଞା। ଆଜ୍ଞା।
ସେନୁ ବସବାର୍କେ ବି ଜାଗା ନାଇଁ ପାନ୍ ଲୋକ।
ଆଜ୍ଞା।
ହଁ, ହେତ୍କିରି ଭିଡ଼ ହେସନ୍ ଆଜ୍ଞା।
ଆଉ ମୁଇଁ ବି ଦେଖିଥିଲି କସରୁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ ସେନ୍କେ ପହେଲା ଥର ମୁଇଁ ଯାଇଥିଲି। ଆଉ ସଞ୍ଚାର କଲା ଚାଲିଥାଏ ଏଇଟା। ଆଉ ସେନୁ ଆଜ୍ଞା ଜଣେ ଥିଲେ, ସେ ଗାଁର ଆଜ୍ଞା ଜଣେ, ଆଉ ତାଙ୍କର ଟିକେ ଇଣ୍ଟରଭ୍ୟୁ କର୍ମା ବେଲେ ସେନୁ ବି କରିଥିଲୁ। ଆଉ ଦେଖଲୁ ଯେ ସେ ଆଜ୍ଞା ମାନେ ବି ବହୁତ ସୁନ୍ଦର କରୁଥାନ୍। ଆଉ ଯେନ୍ ଟିକେ ବୟସ୍କ ଲୋକମାନେ ବସିଥିଲେ, ବହୁତ ଆଗ୍ରହର ସହିତ ପୁରା ସେମାନେ ଦେଖୁଥାନ୍, ଭାରି ବଢ଼ିଆ ଲାଗଲା ସେନୁ ବି। ଆପଣ ବି ଯଦି ସେ ଭିଡ଼ିଓ ନା ଦେଖି କସରୁ ମନ୍ଦିର ପ୍ରତିଷ୍ଠା, ଆପଣ ଦେଖିଦେବେ। ପ୍ଲେଲିଷ୍ଟ ଗୋଟେ ବନା ହେଇଛି, ସେନୁ ସବୁ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ ପାଇପାରିବେ। ଆଜ୍ଞାଙ୍କରନୁ ତ ଜାଣିଲେ ବି ସଞ୍ଚାର କଲା ବିଷୟରେ ବହୁତ କଥା। ଆଉ ଏଥିରେ ଆଉ ବି ଅନେକ ପ୍ରସିଦ୍ଧି ଲାଭ କରିଥିବେ ହେନ୍ତା ବ୍ୟକ୍ତି କିଏ ଅଛନ୍ ଆମର ପାଖେ ଆଖେ କାଣା?
ହଁ, ଅଛନ୍ ଆଜ୍ଞା, ସେଟା ଗୁରୁ ବୁଢ଼ାମାନେ ଥିଲେ।
ଆଜ୍ଞା।
ଆଉ ଯେନ୍ତା ଆମର୍ ଗୁଟେ ଇ କଲାରେ ପହେଲା ଲେଡ଼ିସ୍ ବୋଲିକରି ବାହାରିଛନ୍ ଆଜ୍ଞା।
ଆଜ୍ଞା।
ଆଗ ଥିଲେ ଆମର୍ ରାଧା ବୋଲିକରି, ଜନାପଡ଼ାର ଆମର ବିଶାଖା ରଣା ଓ ଚନ୍ଦ୍ରମା ବୋଲିକରି ତିନିଟା ଲେଡ଼ିସ୍ ବାହାରିଥିଲେ ଆଜ୍ଞା।
ଆଜ୍ଞା। ବିଶାଖା ରଣା, ଆଜ୍ଞା। ଆଜ୍ଞା।
ଯେ ଚନ୍ଦ୍ରମା ଆଉ ବିଶାଖା ରଣା ଯେନ୍ଟା ଥିଲେ,
ସେମାନେ ଦୁଇଟା ଜଣାପଡ଼ାର?
ଆଉ ନାଇଁ, ଅଲଗା ଅଲଗା ଗାଁର।
ଆଜ୍ଞା।
ଆଉ ଯେନ୍ଟା ଆମର ଗୁଟେ ଅଛନ୍ ସମ୍ବଲପୁରନୁ ଦୁଃଖନାସନ ବେହେରା ବୋଲିକରି, ଆଉ ତାଲମେଣ୍ଡାର ଗୋଟେ ଅଲେଖ ଗୁରୁ ବୋଲିକରି ଅଛନ୍।
ଆଜ୍ଞା। ଆଜ୍ଞା।
ଇମାନେ ଜାପାନ ବି ଯାଇଥିଲେ ଆଜ୍ଞା।
ଜାପାନ ତ?
ହଁ, ଜାପାନ ତକ୍ ଯାଇକରି ଇ କଲାଟା ଆମର୍ ସେ ଦେଖେଇକରି ଆସିଛନ୍।
ହଁ ଆଜ୍ଞା। ଯାହା ବି ହଉ, ଆମର ଓଡ଼ିଶାର କଲା ଏତ୍କି ଦୂରକେ ବିଦେଶକେ ବି ପହଞ୍ଚି ପାରୁଛି, ଏଇଟା ଗୋଟେ ବଡ଼ କଥା। ଭବିଷ୍ୟତ ପିଢ଼ିକେ ଆଉ ବି କେତେ ଲୋକ ଚାହୁଁଥିବେ ଏଇ କଲା ଥିବି ଆଗକେ ବଢ଼ବାର୍ ଲାଗି।
ନାଇଁ, ଇ କଲାଥି ବାହାରୁଛନ୍ ଆଜ୍ଞା।
ବାହାରୁଛନ୍।
ଆଜକାଲି ପିଲାମାନେ ବି ବାହାରୁଛନ୍। ମୁଇଁ ବି ଇଟା କହୁଛେ ଯେ ଇ କଲାଟା ଯେନ୍ତା ସବୁଦିନେ ବଞ୍ଚିବା, ସେ ଜିନିଷ୍ ଭଗବାନ ଏନ୍ତା ଆଶୀର୍ବାଦ କରୁନ୍ ଆଉ ସବୁଦିନେ ଇ କଲା ବି ଏନ୍ତା ବଞ୍ଚିକରି ରହୁ। ଇହାଦେର ପିଢ଼ି ଆମର୍ ପିଲାମାନେ ବି ଶିଖ୍ବାର୍ ଲାଗି ମନ୍ ବି ଦଉଛନ୍।
ଆଜ୍ଞା।
ଆଉ ସେମାନେ ଶିଖିକରି ଉନ୍ନତି କରୁନ୍, ଏତ୍କି ଭଗବାନକେ ମୋର୍ ପ୍ରାର୍ଥନା ଏ।
ଯାହା ବି ହଉ ଆଜ୍ଞା, ଆମର ଚ୍ୟାନେଲ୍କେ ଆସିଲେ, ଏତ୍କି ସମୟ ଦେଲେ, ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ କେନ୍ତା ଲାଗଲା ଆମର ଚ୍ୟାନେଲ୍ ନିକେ ଆସିକରି?
ତୁମର ଚ୍ୟାନେଲ୍ ନିକେ ଆସିକରି ବହୁତ ଭଲ୍ ଲାଗଲା। ଆପଣ ଆସୁଛନ୍, ଯେନ୍ଟା ଧରିନଉନ୍ କିଏ ନେଇ ଜାନିଥିବେ ସେନ୍ତା କଲାକେ ବାହାର କରୁଛନ୍ ଆଉ ପ୍ରଚାର କରୁଛନ୍, ଇଟା ବି ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା।
ହଉ, ଠିକ୍ ଅଛେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗଲା ଭିଡ଼ିଓଟା, ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ଟିକେ ସେୟାର କରିବେ, ଯାର ଦ୍ୱାରା ଏନ୍ତା ଅନେକ ଲୋକ ଜାଣିପାରିବେ ବିଭିନ୍ନ କଲା ସମ୍ପର୍କରେ। ଆଗରୁ ବି ବିଭିନ୍ନ କୀର୍ତ୍ତନର ଇଣ୍ଟରଭ୍ୟୁ ମାନେ କରାହେଇଛେ। ଆଉ ଜଣେ ଛୋଟ ଭାଇ ଜଣେ ବାହକ ଥିଲେ, ତାଙ୍କର ବି ଇଣ୍ଟରଭ୍ୟୁ କରାହେଇଛେ, ଆପଣମାନେ ଦେଖିବେ ଆଉ ଏଇଟା ନିଜର ରିଲେଟିଭ୍ ମାନଙ୍କ ନିକେ ପହଞ୍ଚାବେ। ଆଉ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟମା। ଧନ୍ୟବାଦ।